ବଲିଉଡର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଚାଲିଛି ଖରାପ ସମୟ। ଲାଗୁଛି ଯେମିତି କାହାର ନଜର ଲାଗିଯାଇଛି। ଫିଲ୍ମ ଜଗତର ଗୋଟିଏ ପରେ ଗୋଟିଏ ଆଗଧାଡ଼ିର ସିଙ୍ଗରମାନେ ଗମ୍ଭୀର ରୋଗରେ ପୀଡ଼ିତ ହେଉଛନ୍ତି। ସୋନୁ ନିଗମଙ୍କ ଠାରୁ ଆରମ୍ଭ କରି ଅଲକା ୟାଗ୍ନିକଙ୍କ ପର୍ଯ୍ୟନ୍ତ ଅନେକ ଦିଗ୍ଗଜ ସିଙ୍ଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅପଡେଟ୍ ଆସିଛି, ଯାହା ଏବେ ସେମାନଙ୍କ ପ୍ରଶଂସକଙ୍କୁ ଚିନ୍ତାରେ ପକାଇ ଦେଇଛି। ଆସନ୍ତୁ ଜାଣିବା ବର୍ତ୍ତମାନ କେଉଁ ସିଙ୍ଗରମାନେ କେଉଁ ରୋଗ ସହ ସଂଘର୍ଷ କରୁଛନ୍ତି। ବି ଟାଉନର ଲୋକପ୍ରିୟ ଗାୟକ ସୋନୁ ନିଗମ ନିକଟରେ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ସେ କହିଛନ୍ତି, ସେ ଏବେ ପିଞ୍ଚ ନର୍ଭ ଭଳି ଏକ ଯନ୍ତ୍ରଣାଦାୟକ ସମସ୍ୟା ଦେଇ ଗତି କରୁଛନ୍ତି। ସପ୍ତାହେ ଧରି ତାଙ୍କର ଚିକିତ୍ସା ଚାଲିଛି, ଯେଉଁଥିରେ ଏମ୍ଆର୍ଆଇ, ସିଟି ସ୍କାନ୍, କଷ୍ଟଦାୟକ ଫିଜିଓଥେରାପି ମଧ୍ୟ ସାମିଲ ଅଛି। ହେଭି ପେନକିଲର ଖାଇବା ଯୋଗୁଁ ତାଙ୍କ ଗଳା ମଧ୍ୟ ଭାରି ହୋଇଯାଇଛି। ତଥାପି ସେ ନିଜ ଆଗାମୀ କନସର୍ଟକୁ ନେଇ ପ୍ରତିବଦ୍ଧ ଅଛନ୍ତି। ସେହିପରି ଗତ ଜୁନ୍ ମାସରେ ଫେମସ୍ ଗାୟିକା ଅଲକା ୟାଗ୍ନିକ ଏକ ବିରଳ ରୋଗ ସେନ୍ସୋନାରୀ ନ୍ୟୁରାଲ ନର୍ଭ ହିୟରିଂ ଲସ୍ରେ ପୀଡ଼ିତ ଅଛନ୍ତି, ଯାହା ତାଙ୍କ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏକ ଭାଇରାଲ ଇନଫେକ୍ସନ୍ ଯୋଗୁଁ ସେ ନିଜର ଶୁଣିବା ଶକ୍ତିକୁ ହରାଇ ବସିଛନ୍ତି। ଏହାପରେ ଷ୍ଟେଜ୍ ଶୋ ଏବଂ ସିଙ୍ଗିଂ ପ୍ରୋଜେକ୍ଟରୁ ନିଜକୁ ଦୂରେଇ ରଖିଛନ୍ତି। ଏଥିସହ ସେ ଯୁବପିଢ଼ିଙ୍କୁ ଉଚ୍ଚ ସ୍ୱରରେ ମ୍ୟୁଜିକ୍ ନ ଶୁଣିବା ଏବଂ ହେଡଫୋନ୍ ଅତ୍ୟଧିକ ବ୍ୟବହାର ନ କରିବାକୁ ଚେତାବନୀ ଦେଇଛନ୍ତି। ଲୋକପ୍ରିୟ ରାପର ହନି ସିଂ, ତାଙ୍କ ସଂଘର୍ଷ କାହାକୁ ଅଛପା। ସେ ଦୀର୍ଘ ଦିନ ଧରି ବାଇପୋଲାର ଡିସଅର୍ଡର ଏବଂ ସାଇକୋସିସ୍ ଭଳି ଗମ୍ଭୀର ମାନସିକ ସ୍ଥିତି ଦେଇ ଗତି କରିଥିଲେ। ଏହି ସମୟରେ ସେ ଅତ୍ୟଧିକ ମେନିଆ, ପାରାନୋଇଆ କାରଣରୁ ସେ ନିଜକୁ ସମାଜଠାରୁ ସମ୍ପୂର୍ଣ୍ଣ ଅଲଗା କରିଦେଇଥିଲେ। ତେବେ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ କେବଳ ଏହି ରୋଗକୁ ହରାଇ ନାହାନ୍ତି, ବରଂ କ୍ୟାରିୟରରେ ପୁଣି ଥରେ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି। ଅନ୍ୟପକ୍ଷରେ ବି ଟାଉନର ଜଣାଶୁଣା ପ୍ଲେବ୍ୟାକ୍ ସିଙ୍ଗର ସୁନିଧି ଚୌହାନ ୱାର୍ଲଡ ଟୁର୍ ସମୟରେ ଫ୍ଲୁ ଯୋଗୁଁ ଭୋକାଲ କର୍ଡରେ ଗଭୀର ଆଘାତ ଲାଗିଥିଲା। ଆଘାତ ଲାଗିବା ସତ୍ତ୍ୱେ ସେ ଗାଇବାକୁ ପ୍ରୟାସ କରିବାରୁ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଗଳା ଫୁଲିଯିବା କାରଣରୁ ସେ ତୁରନ୍ତ ନିଜର ଟୁର୍ ବାତିଲ କରି ଦୀର୍ଘ ସମୟ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ବାଧ୍ୟ ହୋଇଥିଲେ। Bureau report, News 7 Digital.